ମୋ ନାଁ ବିମଲ ରୟ, ଘର ଭୋପାଳ। ଆଜିଠୁ ଠିକ୍ ଏକ ମାସ ପୂର୍ବର କଥା। ମୋର ଗୋଟେ ସାଙ୍ଗ ଅଛି, ଯାହାର ନାଁ ଅମନ। ଅମନର ଘର ଠିକ୍ ମୋ ଘର ସାମ୍ନାରେ। ଅମନ ଆଉ ମୁଁ ପିଲାଟି ବେଳୁ ସାଙ୍ଗ। ଦିନେ ଅମନ ଆଉ ମୁଁ, ଆମେ ଦୁଇ ଜଣ ମୋର ଗୋଟେ ସାଙ୍ଗର ବାହାଘରକୁ ଯାଇଥିଲୁ। ମୋ ସାଙ୍ଗର ଘର ଆମ ଘରଠୁ ପ୍ରାୟ 80 କିଲୋମିଟର ଦୂରରେ ଏକ ଜଙ୍ଗଲ ଅଞ୍ଚଳରେ ଥିଲା। ସେଠାକୁ ଆମେ ଆମ କାରରେ ଯାଇଥିଲୁ। ରାସ୍ତା ବହୁତ ଲମ୍ବା ଆଉ ବହୁତ ସୁନସାନ। ଆମକୁ ପହଞ୍ଚିବାରେ କିଛି ଅସୁବିଧା ହେଇନଥିଲା। ସେଠିକି ପହଞ୍ଚିଲା ପରେ ମୁଁ ମୋ ସବୁ ପିଲାବେଳର ସାଙ୍ଗଙ୍କ ସହ ଦେଖାହେଲି ଆଉ ବାହାଘରରେ ବହୁତ ମଜାମସ୍ତି କଲୁ। ଏମିତିରେ ବାହାଘର ସରୁ ସରୁ ସନ୍ଧ୍ୟା ହୋଇଗଲା ଆଉ ମୋ ସବୁ ସାଙ୍ଗସାଥି ନିଜ ନିଜ ଘରକୁ ଚାଲିଗଲେ। ଆମ ଘର ସେଠାରୁ ବହୁତ ଦୂରରେ ଥିବାରୁ ମୋ ସାଙ୍ଗ ଆମକୁ ସେଠାରେ ରହିବାକୁ କହିଲା, କିନ୍ତୁ ଆମେ କେମିତି କହି ମୋ ସାଙ୍ଗକୁ ମନେଇ ସେଠାରୁ ଆସିଲୁ ଭାରି। ଆମକୁ ସେଠାରୁ ବାହାରୁ ବାହାରୁ ରାତି 9ଟା ହେଇଗଲା। ସେଦିନ ଅମାବାସ୍ୟା ରାତି, ଚାରିଆଡ଼େ ଅନ୍ଧାର ଆଉ ସୁନସାନ। ସେଦିନ ଅମନ ବହୁତ ପିଇ ଦେଇଥିଲା। ରାତି ବହୁତ ହେଇଯାଇଥିଲା ଆଉ ଆମେ ଘରଠୁ ମାତ୍ର କିଛି କିଲୋମିଟର ଦୂରରେ ଥିଲୁ କି ଅଚାନକ ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଟିକେ ଡରିଗଲି ଆଉ ବାରମ୍ବାର ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନଥିଲା। କିଛି ସମୟ ପରେ ମୁଁ ଗାଡ଼ିରୁ ବାହାରକୁ ଆସି ଇଞ୍ଜିନ୍ ଚେକିଂ କରିବାକୁ ଗଲି କି ସେଇ ସମୟରେ ଅମନ ଉଠିଗଲା ଆଉ ରାସ୍ତା ସାଇଡ଼କୁ ଯାଇ ଟଏଲେଟ୍ କରିବାକୁ ଲାଗିଲା। ମୁଁ ତାକୁ ଗାଡ଼ିରେ ବସିବାକୁ କହିଲି, କାରଣ ଏବେ ବି ସେ ନିଶାରେ ଥିଲା। ଗାଡ଼ି ଯେଉଁ ଜାଗାରେ ଥିଲା, ସେ ଜାଗାଟା ହେଉଛି ଏକ ମଶାଣି। ଏହା ଜାଣିଲା ପରେ ମୋତେ ଡର ଲାଗିଲା, କାରଣ ମୋ ଜେଜେମା ଏହି ମଶାଣି ବିଷୟରେ ବହୁତ ଭୂତ କଥା କହିଥିଲେ। ମୁଁ ଯେବେ ଗାଡ଼ି ଠିକ୍ କରୁଥିଲି, ସେହି ସମୟରେ ଅମନ ଗାଡ଼ିରୁ ମଦ ବୋତଲ ଧରି ମଶାଣି ଭିତରକୁ ଚାଲିଗଲା, କିନ୍ତୁ ଏହା ମୋତେ ଜଣା ନଥିଲା। କିଛି ସମୟ ପରେ ମୁଁ ଯେତେବେଳେ ଗାଡ଼ି ଠିକ୍ କରିକି ଦେଖିଲି କି ଅମନ ଗାଡ଼ି ଭିତରେ ନାହିଁ, ମୋତେ ଏହା ଦେଖି ଆଶ୍ଚର୍ଯ୍ୟ ଆଉ ବହୁତ ଡର ଲାଗିଲା। ମୁଁ ଅମନକୁ ଚାରିଆଡ଼େ ଖୋଜିବାକୁ ଲାଗିଲି। ଯେବେ ମୁଁ ମଶାଣି ଆଡ଼କୁ ଦେଖିଲି, ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଦେଖିଲି କି ଅମନ ମଶାଣିରେ ଗୋଟେ କବର ଉପରେ ବସିଥିଲା ଆଉ ହାତରେ ମଦ ବୋତଲ ନେଇ ଏକ ଡରାବନା ହସ ସହ ମଦ ପିଉଥିଲା। ମୁଁ ଅମନକୁ ବାହାରକୁ ଆସିବାକୁ ଡାକିଲି, କିନ୍ତୁ ସିଏ ମୋ କଥା ଶୁଣୁନଥିଲା ଆଉ ମୋତେ ବି ମଶାଣି ଭିତରକୁ ଯିବାକୁ ଡର ଲାଗୁଥିଲା। ଶେଷରେ ମୁଁ ସାହସ କରିକି ମଶାଣି ଭିତରକୁ ଗଲି। ସେଠାକୁ ଯାଇ ମୁଁ ଅମନକୁ କହିଲି, "ଅମନ, ଘରକୁ ଚାଲ, ରାତି ବହୁତ ହେଇଗଲାଣି।" କିନ୍ତୁ ଅମନ ମୋ କଥା ଶୁଣୁନଥିଲା। ସେ ମଶାଣି ଭିତରୁ ହାଲକା ହାଲକା ଥଣ୍ଡା ପବନ, ଶିଆଳ ବିଲୁଆମାନଙ୍କର ଗର୍ଜନ ଏବଂ ଏକ ଅଦ୍ଭୁତ ଶବ୍ଦ ଶୁଭୁଥିଲା। ଯେବେ ଅମନ ମୋ କଥା ଶୁଣୁନଥିଲା, ତେବେ ମୁଁ ତା ହାତ ଧରି ଆଣି ଗାଡ଼ି ଭିତରେ ବସେଇଦେଲି। କିନ୍ତୁ ମୋତେ ଏହା ଜଣା ନଥିଲା କି ଅମନ ତା ହାତରେ ଚୁଡ଼ି ପିନ୍ଧିଛି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏମିତି ଓଡ଼ିଆରେ ଆନିମେସନ୍ ହରର ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।